Dear student, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ଆସେସମେଣ୍ଟ 4। ପିଲାମାନେ, ଆମେ ପୂର୍ବରୁ ଯେଉଁ ଥିଲା ତୁମର 36ଟି ଥିଲା ତୁମର ୱାର୍କସିଟ୍, ସେଗୁଡ଼ିକ ଆମେ ସବୁ କରିସାରିଛନ୍ତି। ଏଇଟା ହେଉଛି ତୁମର ଲାଷ୍ଟ ପାଠ, ତୁମର ଆସେସମେଣ୍ଟ 4 ହେଲା। ଟୋଟାଲ୍ ଆସେସମେଣ୍ଟ ଚାରୋଟି ଅଛି, ତ ଆମେ ତିନୋଟି ବି ପୂର୍ବରୁ କରିଥିଲେ। ବର୍ତ୍ତମାନ ଆମେ ଆସେସମେଣ୍ଟ 4ର କୋଶ୍ଚିନ୍ ଗୁଡ଼ିକ କରିବା। ସବୁ ଆସେସମେଣ୍ଟ ପରେ ଏଇ ଆସେସମେଣ୍ଟରେ ମଧ୍ୟ 25 ମାର୍କର କୋଶ୍ଚିନ୍ ରହିଛି। ଚାଲ ଡିସ୍କସ୍ କରିବା। First question, each question carries 1 mark. ପ୍ରତି କୋଶ୍ଚିନ୍ର ମୂଲ୍ୟ 1 ନମ୍ବର ହେଲା। Number 1, complete the word which the missing letter. Complete the word with the missing letter. ତ ଏଠାରେ ଗୋଟେ ୱାର୍ଡ଼ ଅଛି, ଏଠାରେ ଗୋଟେ ଲେଟର୍ ମିସ୍ ହେଇଛି, ମିସିଂ ହେଇଛି, ତ ତାକୁ ଆମେ ଲେଖିକି କମ୍ପ୍ଲିଟ୍ କରିବା। ତ କ'ଣ ହେବ? GL dash SS। ପିଲାମାନେ, ଏଠି ହେବ ଏ, GLASS ହେଲେ ହେଇଯିବ ଆମର ଗ୍ଲାସ୍ ହେଲା। Number 2, use the correct word for the given sentence ହେଲା। ତଳେ ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଛି, ତାକୁ କ'ଣ କରିବା? ଏଇ ଚାରୋଟି ଅପସନ୍ ତଳେ ଅଛି, ସେ ଅପସନ୍ ଭିତରୁ ଠିକ୍ ଅପସନ୍ଟି ନେଇକି ଏଇଠି ଆମେ ଲେଖିବା। I write with my dash: duster, eraser, pen, tiffin box. ତୁମେ କାହା ସହିତ ଲେଖ? I write with my pen ହେଲା। ସି, ଏଠି ଲେଖିବା ପେନ୍। ମୁଁ ପେନ୍ ସହିତ ଲେଖେ। Complete the following sentences using the words about yourself. Question number 3 to 8. 3 to 8ରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକର କ'ଣ ୱାର୍ଡ଼ ନେଇକି ଆମେ ସେଣ୍ଟେନ୍ସ ଫିଲ୍ଅପ୍ କରିବା। I am dash. ପିଲାମାନେ, ତୁମେ ପୂର୍ବରୁ ପଢ଼ିଛ ହେଲା, ଟକ୍ସ ଆବାଉଟ୍ ସେଲ୍ଫରେ କ'ଣ ନିଜ ବିଷୟରେ ଯେଉଁ ଲେଖିଛି, ନିଜର ନାଁ, କେଉଁଠାରେ ରହୁଛ, ତୁମର ବୟସ କେତେ, ତୁମର ବାପାଙ୍କ ନାଁ କ'ଣ, ତୁମର ମାଆଙ୍କ ନାଁ କ'ଣ ଇତ୍ୟାଦି ସବୁ ହେଲା। ସେଗୁଡ଼ିକ କ'ଣ, ସେଇଗୁଡ଼ିକ ଏଠାରେ ଲେଖିବ। I am dash. ମୁଁ ଏଠି ଲେଖିଦେଉଛି I am Anisha ହେଲା। ମୁଁ ଏଠି ଆନିସା ଲେଖିଲି। ପିଲେ, ତୁମେ ତୁମ ନିଜର ନାମ ଲେଖିବ। I am from, am from କେଉଁଠୁ? ମୁଁ ଲେଖିଛି ଅନୁଗୁଳ। I am from Angul ହେଲା। ତୁମେ କ'ଣ ଲେଖିବ? I am dash years old. I am 11 years old ହେଲା। ତୁମର ବୟସ ଯାହାର 11 ସେ 11 ଲେଖିବ, ଯାହାର 12 ସେ 12 ଲେଖିବ। My father's name is dash. ତୁମ ବାପାଙ୍କ ନାମ କ'ଣ? ତୁମ ବାପାଙ୍କ ନାମ କ'ଣ? ପିଲାମାନେ, ଯାହାର ବାପାଙ୍କ ନାଁ ଯାହା, ତାହା ସିଏ ଲେଖିବ। ସୁମିତ ମହାନ୍ତି। ମୁଁ ଏଠି ଲେଖିଦେଉଛି ସୁମିତ ମହାନ୍ତି। My father's name is Sumit Mohanty. ତୁମେ ତୁମ ବାପାଙ୍କ ନାମ ଲେଖିବ। Mrs dash is my mother. ତୁମ ମାଆଙ୍କ ନାମ କ'ଣ? ତୁମ ମାଆଙ୍କ ନାମ କ'ଣ ପିଲାମାନେ? ମୁଁ ଏଠି ଲେଖିଦେବି ପମି ମହାନ୍ତି। Mrs Pomi Mohanty is my mother ହେଲା। ଏଠି ତୁମେ ତୁମର ମାଆଙ୍କ ନାମ ଲେଖିବ। 8, there are dash members in my family. ତୁମ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ପିଲାମାନେ? ମୁଁ ଏଠି ଲେଖୁଛି ଥ୍ରୀ ମେମ୍ବର୍ସ। ତୁମ ଫ୍ୟାମିଲିରେ ଯେତେ ଜଣ ସଦସ୍ୟ ଅଛନ୍ତି, ତୁମେ ତାକୁ ଗଣିକି ଏଠି ଲେଖିବ ହେଲା। Number 9, rewrite the jumbled word into meaningful sentence. ପିଲାମାନେ, ଜମ୍ବଲ୍ ୱାର୍ଡ଼ ମଧ୍ୟ ଆଗରୁ ଆମେ ପଢ଼ିଛନ୍ତି। ଜମ୍ବଲ୍ ୱାର୍ଡ଼ ଅର୍ଥ ଗୋଟେ ସେଣ୍ଟେନ୍ସକୁ ଏପଟ ସେପଟ ଦେଇକି ୱାର୍ଡ଼ ଗୁଡ଼ିକ ଦେଇଥାଏ, ତାକୁ ଆମେ ଆରେଞ୍ଜ କରିକି କ'ଣ ଲେଖିବା ହେଲା। ଲଭ୍ ମାଇ I Odisha, ୟାକୁ ସଜେଇକି ଲେଖିଲେ କ'ଣ ହେବ? I love my Odisha. I love my Odisha ହେଲା। ତାପରେ number 10, sister Sita is my. ତ ୟାକୁ ଆମେ ଆରେଞ୍ଜ କରିକି ଲେଖିଲେ କ'ଣ ହେବ? Sita is my sister. Sita is my sister ହେଲା। Number 11, rewrite the given sentence with correct punctuation mark. ଏଠି ଯେଉଁ ସେଣ୍ଟେନ୍ସଟି ଦେଇଛି, ସେଥିରେ ଆମେ ପଙ୍କ୍ଚୁଏସନ୍ ମାର୍କ ଲଗାଇବା। ପଙ୍କ୍ଚୁଏସନ୍ ମାର୍କ ଅର୍ଥ କ'ଣ ପିଲାମାନେ? ମୁଁ କହିଛି ପୂର୍ବ ଭିଡ଼ିଓରେ, ବିରାମ ଚିହ୍ନ, ଯେମିତି କମା, ଫୁଲ୍ ଷ୍ଟପ୍, ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ ଚିହ୍ନ, ତାପରେ ଆମର ଗଲା ବିସ୍ମୟସୂଚକ ଚିହ୍ନ, ଏଗୁଡ଼ିକ ହେଲା। What is your name? ଏଠି ପିଲାମାନେ ପ୍ରଶ୍ନ ପଚାରିଲା, ତୁମ ନାଁ କ'ଣ? ଯେହେତୁ ପ୍ରଶ୍ନ ପଚାରିଛି, ସେଣ୍ଟେନ୍ସର ଲାଷ୍ଟ ଆମେ କ୍ୱେଶ୍ଚନ୍ ମାର୍କ ବା ପ୍ରଶ୍ନବାଚକ ଚିହ୍ନ ଦେବା ହେଲା। ତ number 12, fill in the blanks with the right word choosing from brackets. ଏଇ ବ୍ରାକେଟ୍ରେ ଦୁଇଟି ୱାର୍ଡ଼ ଦେଇଛି, ସେଥିରୁ ଠିକ୍ ଉତ୍ତରଟି ୱାର୍ଡ଼ଟି ଆମେ ଏଠି ଲେଖିବା। We should eat dash food.
ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ଫାଷ୍ଟ ଫୁଡ଼୍ ନା ହେଲ୍ଦି ଫୁଡ଼୍? ପିଲାମାନେ, ତୁମ ମନରେ ଆସୁଥିବ ଫାଷ୍ଟ ଫୁଡ଼୍ ବୋଲି, କାହିଁକିନା ଫାଷ୍ଟ ଫୁଡ଼୍ ସହିତ ତୁମେମାନେ ବହୁତ ପରିଚିତ। ସକାଳୁ ପିଜା, ବର୍ଗର, ମ୍ୟାଗି ହେଲା, ଚାଉମିନ୍ ଏଗୁଡ଼ିକ ତୁମେ ଖାଅ। ଆମ ପାଇଁ ସେଗୁଡ଼ିକ ଭଲ ନୁହଁ। We should eat healthy food. Healthy food ଅର୍ଥ କ'ଣ? ସ୍ୱାସ୍ଥ୍ୟକର ଖାଦ୍ୟ, ସୁସ୍ଥ ଖାଦ୍ୟ ହେଲା। Number 13, complete the sentence. The sun rises in the dash. ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? The sun rises in the east. EST, east, ପୂର୍ବ ଦିଗରେ ଉଦୟ ହୁଅନ୍ତି ହେଲା। Number 14, tick the correct answer. Correct ଆନ୍ସର୍ଟିକୁ ଟିକ୍ ମାର ହେଲା। Who wanted to eat the cows in the story you have read? ହେଲା, ସେ ଯେଉଁ ଅଛି ତୁମର ଯେଉଁ ଗୋଟେ ଷ୍ଟୋରି ପଢ଼ିଥିଲ ଆଗରୁ ଗୋଟେ ୱାର୍କସିଟ୍ରେ, ସେଇ ୱାର୍କସିଟ୍ରେ ଯେଉଁ ଚାରୋଟି ଗାଈ ଚରିବା ପାଇଁ ଯାଉଥିଲେ, ତାକୁ କିଏ ଖାଇବା ପାଇଁ ଚାହିଁଥିଲା? କିଏ ଖାଇବାକୁ ଚାହୁଁଥିଲା ପିଲାମାନେ? ଲାୟନ୍, ମଙ୍କି, ଟାଇଗର, ଡକ୍। ଏହାର ଆନ୍ସର୍ ହେବ lion. Lion wanted to eat the cows in the story you have read ହେଲା। Number 15, circle the odd one out. ଭିନ୍ନ ଶବ୍ଦଟିକୁ ବାହାର କର। ରେଡ୍, ଗ୍ରୀନ୍, ବ୍ରସ୍, ୟେଲୋ। ତ ପିଲାମାନେ, ଏଠାରେ ଭିନ୍ନ ଶବ୍ଦ କିଏ ହେଲା? ଭିନ୍ନ ଶବ୍ଦ ଅର୍ଥ ପିଲାମାନେ, ଚାରୋଟି ଅପସନ୍ ଭିତରୁ ତିନୋଟି ଅପସନ୍ ତୁମର ଗୋଟେ ପ୍ରକାରର ହେଇଥିବ, ଆଉ ଗୋଟେ ଅପସନ୍ ସେଥିରେ ମିଶୁନଥିବ, ସେଇଟା ଭିନ୍ନ ଥିବ, ତାକୁ ତୁମେ ବାହାର କରିବ ହେଲା। ଦେଖ ପିଲାମାନେ, ରେଡ୍, ଗ୍ରୀନ୍, ୟେଲୋ ଏଗୁଡ଼ିକ ହେଉଛି ଗୋଟେ ପ୍ରକାର ରଙ୍ଗ। ବ୍ରସ୍ ସେମାନଙ୍କ ସହିତ ମିଶୁନି। ଏଇଟା ହେଇଯିବ ତୁମର କ'ଣ? ସାର୍କିଲ୍ କହିଛି ଯେହେତୁ ସାର୍କିଲ୍ କରିବା। ବ୍ରସ୍ ତୁମର ଅଡ୍ ୱାନ୍ ହେଲା। Match column with A with column B. Number 16 to 18. ୟାକୁ କ'ଣ କରିବା? ଏ କଲମ୍ ସହିତ ବି କଲମକୁ ଯୋଡ଼ିବା। Drink clean water. ସଫା ପାଣି, ପରିଷ୍କାର ପାଣି ପିଅ। Eat healthy food. ସ୍ୱାସ୍ଥ୍ୟକର ଖାଦ୍ୟ ଖାଅ। Play in the ground. ଖେଳ ପଡ଼ିଆରେ ଖେଳ ହେଲା। ତାପରେ number 19, circle the opposite word of big. ବିଗ୍ର opposite word କେଉଁଠି ପିଲାମାନେ? ବିଗ୍, ସ୍ମଲ୍ ହେଲା। ସାର୍କିଲ୍ ଦିଅ, ସ୍ମଲ୍ ହେଲା, ବଡ଼ ସାନ। Number 20, I go to school at dash. ମୁଁ ସ୍କୁଲକୁ ଯାଏ, କେତେବେଳେ ଯାଏ ପିଲାମାନେ? କେତେବେଳେ ଯାଅ? 10 o'clock, 5 o'clock, 3 o'clock, 6 o'clock. ତୁମେ କେତେବେଳେ ଯାଅ? 10 ବଜେ ଯାଅ ନା 5 ବଜେ ଯାଅ ନା 3 ବଜେ ସ୍କୁଲକୁ ଯାଅ ନା 6ଟାରେ ତୁମେ ସ୍କୁଲକୁ ଯାଅ? ତ ତୁମର ସ୍କୁଲ ଯିବା ସମୟ ହେଉଛି ପିଲାମାନେ 10 ବଜେ। ତ ଏଠି ଲେଖିବ 10 o'clock, 10 o'clock ହେଲା। 10ଟାରେ ଆମେ ସ୍କୁଲକୁ ଯାଇଥାଉ। Write answer to the following questions. ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। When you get up in the morning? When do you get up in the morning? ତୁମେ ସକାଳେ କେତେବେଳେ ଉଠ? କେତେବେଳେ ପିଲାମାନେ ଉଠିଥାଅ ତୁମେ? ଯିଏ ଯେତେବେଳେ ଉଠ ସିଏ ସେଇ ଟାଇମ୍ଟିକୁ ମେନସନ୍ କରିବ। I got up in the morning. I got up in the morning କ'ଣ ଲେଖିବା? At 6 a.m. ମୁଁ ସକାଳ 6ଟାରେ ଉଠେ ହେଲା। What is the name of your school? ତୁମ ସ୍କୁଲର ନାମ କ'ଣ? Our school name is Government High School Angul. ମୁଁ ଏଠି ଅନୁଗୁଳ ଲେଖିଦେଉଛି। ତ ପିଲାମାନେ, ତୁମେ ତୁମ ସ୍କୁଲର ନାମ ତୁମେ ଏଠି ଲେଖିବ। Number 23, who is your headmaster? ତୁମ ହେଡ଼ମାଷ୍ଟରଙ୍କ ନାଁ କ'ଣ? କ'ଣ ପିଲାମାନେ? Mister Pramod Biswal is our headmaster, is our headmaster. ତ ତୁମେମାନେ ପିଲାମାନେ କ'ଣ କରିବ? ତୁମ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି, ତୁମେ ତାଙ୍କର ନାମ ଲେଖିବ ହେଲା। Number 24, what is the name of your village? ତୁମ ଭିଲେଜର ନାମ କ'ଣ? The name of my village is The name of my village is, ମୋ ଗାଁର ନାଁ ହେଉଛି କ'ଣ କି ନା ପିଲାମାନେ? ନୂଆପାଲି। ମୁଁ ଏଠି ଲେଖୁଛି ନୂଆପାଲି। ତୁମେ ତୁମ ଗାଁର ନାମ ଲେଖିବ। Number 25, whom do you love very much? ତୁମେ କାହାକୁ ବେଶୀ ଭଲ ପାଅ? ତ ପିଲାମାନେ, ତୁମେ କାହାକୁ ବେଶୀ ଭଲ ପାଅ? ନିଶ୍ଚିତ ଭାବରେ ଆମେ ଆମର ବାପା ମାଆକୁ ଭଲ ପାଉ, ଆମ ଫ୍ୟାମିଲି ମେମ୍ବର୍ସକୁ ଭଲ ପାଉ। କିଏ କାହାର ବେଶୀ ନିଜର ଭାଇକୁ ଭଲ ପାଏ, କିଏ କାହାର ଭଉଣୀକୁ ଭଲ ପାଏ, କିଏ କିଏ କେବଳ ମାଆକୁ ହିଁ ଭଲ ପାଇଥାନ୍ତି। ତ ତୁମେ କ'ଣ ଲେଖିବ? I love very much, I love my parents very much. I love my parents very much. ମୁଁ ମୋ ପ୍ୟାରେଣ୍ଟସ୍ ବା ମୋ ବାପା ମାଆକୁ ବହୁତ ଭଲ ପାଏ, ହେଲା। ତ ପିଲାମାନେ, ଏଇ ଆସେସମେଣ୍ଟ 4ରେ ଟୋଟାଲ୍ 25ଟି କ୍ୱେଶ୍ଚିନ୍ ଥିଲା, ଆମେ ସବୁଗୁଡ଼ାକ ଡିସ୍କସ୍ କରିଦେଲେ। ପିଲାମାନେ ଦେଖ, ଏଠି କ'ଣ ଯେଉଁ କ୍ୱେଶ୍ଚିନ୍କୁ ଯେଉଁ ପ୍ରକାର ଲେଖିବା କଥା ମୁଁ ତାକୁ ବତେଇଦେଲି। ଏ କ୍ୱେଶ୍ଚିନ୍ ଗୁଡ଼ିକ କିଛି କିଛି ତୁମେ ନିଜ ବିଷୟରେ ଲେଖିବ, ଯେମିତି ନିଜ ଗାଁ, ନିଜର ସ୍କୁଲର ନାଁ, ନିଜର ଭିଲେଜ୍, ନିଜର ହେଡ଼ମାଷ୍ଟର, ହେଲା। ଏଇସବୁ ନିଜ ବିଷୟରେ ଦେଇଛି, ତୁମେ ତାକୁ ନିଜେ ନିଜ ବିଷୟରେ ହିଁ ଲେଖିବ। ତ ମୁଁ କେବଳ ଗାଇଡ଼ କରିଛି, ହେଲା। ପିଲାମାନେ ଦେଖ, ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର, ହେଲା, ଏ ଯେଉଁ ଆମର ଆସେସମେଣ୍ଟ 4ଟି ସରିଗଲା, ହେଲା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାକୁ ଦେଖିବ, ହେଲା। ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିବା ପାଇଁ ଚାହୁଁଛ, ହେଲା, କିମ୍ବା ତୁମକୁ ଭଲ ଲାଗୁଛି, ତୁମେ ତାକୁ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିବ ତୁମକୁ ଯଦି, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଗୁଡ଼୍ ବାଏ।